ଦେଖନ୍ତୁ, ଇଏ ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ବିଜୁ ଜନତା ଦଳ ସତ୍ତାର ନିଶାରୁ ଓହ୍ଲେଇ ପାରୁନି। ଓଡ଼ିଶାର ଲୋକ, ଝାରସୁଗୁଡ଼ାର ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି ଏଇଥିପାଇଁ ଯେ ଗଣତନ୍ତ୍ରର ସ୍ୱରକୁ ଚାପିବା ପାଇଁ ବାରମ୍ବାର ଉଦ୍ୟମ କରିଛନ୍ତି, ସେ ଜନସାଧାରଣଙ୍କ ଦ୍ୱାରା ହେଇଥାଉ କିମ୍ବା ମିଡ଼ିଆ ଦ୍ୱାରା ହେଇଥାଉ। ଏବଂ ମିଡ଼ିଆ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯେଉଁଟା ଲୋକ କହିପାରନ୍ତି ନାହିଁ, ଲୋକଙ୍କର ସାଧାରଣ ଲୋକ ଭୟଭୀତ ହୁଅନ୍ତି, ତାକୁ ମିଡ଼ିଆ କୁହେ। କିନ୍ତୁ ମିଡ଼ିଆର କର୍ମୀ ଯେଉଁମାନେ ନିଜର ଜୀବନକୁ ବାଜି ଲଗାଇ କାମ କରୁଛନ୍ତି, ତାଙ୍କ ଉପରେ ବିଜୁ ଜନତା ଦଳର ଯେଉଁଭଳି ଭାବରେ ଗୁଣ୍ଡାମାନେ ଶ୍ରୀପୁରାଠାରେ ଆକ୍ରମଣ କରିଥିଲେ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ଯେଉଁମାନେ ତାଙ୍କର ନେତୃତ୍ୱ ନେଉଛନ୍ତି, ସେ ନେତାମାନେ ତାଙ୍କୁ ଦଳରୁ ବହିଷ୍କାର କରିବା କଥା ଏବଂ ତା ପାଇଁ ସାର୍ବଜନୀନ ଭାବେ ଝାରସୁଗୁଡ଼ାବାସୀଙ୍କ ପାଖରେ, ଝାରସୁଗୁଡ଼ାର ସାମ୍ବାଦିକମାନଙ୍କ ପାଖରେ ସାର୍ବଜନୀନ ଭାବେ କ୍ଷମା ପ୍ରାର୍ଥନା କରିବା କଥା। ଏବଂ ଏହା ପ୍ରତି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଯେଉଁମାନେ ମଧ୍ୟ ଏହି ଆକ୍ରମଣ କରିଛନ୍ତି, ମୁଁ ଧନ୍ୟବାଦ ଦେବି ପୋଲିସ ପ୍ରଶାସନ ତାକୁ ତୁରନ୍ତ ଆକ୍ସନ୍ ନେଇଛନ୍ତି। 12 ଜଣଙ୍କୁ ମୋର ଜାଣିବାରେ ଏଫଆଇଆର୍ ହେଇଛି, ଫରୱାର୍ଡ଼ ବି କରିଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଆରେଷ୍ଟ ହେଇନାହାନ୍ତି, ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଗିରଫ କରାଯିବ।